ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବୁଲେଟିନ୍ ଆରମ୍ଭ କରିବା ବଜେଟ୍ ସମ୍ପର୍କିତ ଖବର। ବିଧାନସଭାରେ ଉପସ୍ଥାପିତ ହୋଇଛି 2019-2020 ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ୍ ଉପସ୍ଥାପନ କରିଛନ୍ତି। ଚଳିତ ଥର ଦୁଇଟି ବଜେଟ୍ କରାଯାଇଛି। ସାଧାରଣ ବଜେଟ୍ ସହ କୃଷି ବଜେଟ୍କୁ ସ୍ୱତନ୍ତ୍ର ଭାବେ କରାଯାଇଛି। ଚଳିତ ଥର ମୋଟ ବଜେଟ୍ର ପରିମାଣ ରହିଛି 1,39,000 କୋଟି ଟଙ୍କା। ରାଜସ୍ୱରୁ 1,15,266 କୋଟି ଟଙ୍କା ଆୟ ହେବ ଏବଂ ଋଣ ଓ ଅନ୍ୟାନ୍ୟ ସୂତ୍ରରୁ 23,734 କୋଟି ଏବଂ ନିଜସ୍ୱ ରାଜସ୍ୱ ଟିକସ 33,000 କୋଟି ରହିଛି। ନିଜସ୍ୱ ଅଣ ଟିକସ 12,500 କୋଟି ଥିବାବେଳେ କେନ୍ଦ୍ରୀୟ ଟିକସରୁ ଅଂଶ 39,207 କୋଟି ରହିଛି। ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ 19,492 କୋଟି ବ୍ୟୟବରାଦ ହୋଇଛି। ସମଗ୍ର ଶିକ୍ଷା ଅଭିଯାନ ପାଇଁ 2500 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ମଧ୍ୟାହ୍ନ ଭୋଜନ ପାଇଁ 844 କୋଟି, ଛାତ୍ରବୃତ୍ତି ପାଇଁ 1425 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେହିପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 1203 କୋଟି ଟଙ୍କା ରଖାଯାଇଛି। ଏହି ଯୋଜନାରେ ମହିଳାଙ୍କ ପାଇଁ ବୀମା ସହାୟତା ରାଶି 7 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି।
ମହିଳାମାନଙ୍କ ବାର୍ଷିକ ବୀମା ସହାୟତା ରାଶିକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବ। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ମାଧ୍ୟମରେ ସ୍ୱାସ୍ଥ୍ୟସେବା ଭିତ୍ତିଭୂମିର ବିକାଶ ପାଇଁ ବ୍ୟାପକ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଏଥିପାଇଁ 578 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖାଯାଇଛି। ଜାତୀୟ ସ୍ୱାସ୍ଥ୍ୟ ସେବା ମିଶନ ଅଧୀନରେ ଆମ୍ବୁଲାନ୍ସ ସ୍ୱାସ୍ଥ୍ୟ ସେବା ଓ ଭିତ୍ତିଭୂମି ଯୋଗାଇ ଦେବା ପାଇଁ 1365 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଡାକ୍ତରମାନଙ୍କର ଉପସ୍ଥିତି ସ୍ୱାସ୍ଥ୍ୟ ସେବା ପ୍ରଦାନରେ ଏକ ଜରୁରୀ ଆବଶ୍ୟକତା ଅଟେ। ଡାକ୍ତରମାନଙ୍କର ଆବଶ୍ୟକତା ପୂରଣ କରିବା ତଥା ତୃତୀୟ ସ୍ତରୀୟ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉନ୍ନତି ଆଣିବା ନିମନ୍ତେ ରାଜ୍ୟରେ 10ଟି ନୂତନ ଭେଷଜ ମହାବିଦ୍ୟାଳୟ ସ୍ଥାପନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବଳିଷ୍ଠ ପଦକ୍ଷେପ ନେଇଛନ୍ତି। ତନ୍ମଧ୍ୟରୁ କୋରାପୁଟ, ବାରିପଦା, ବଲାଙ୍ଗୀର ଓ ବାଲେଶ୍ୱରଠାରେ ଚାରି ଗୋଟି ଭେଷଜ ମହାବିଦ୍ୟାଳୟ ସ୍ଥାପନ କରାଯାଇଛି। ପ୍ରତ୍ୟେକ ଭେଷଜ ମହାବିଦ୍ୟାଳୟରେ 100 ଡାକ୍ତରୀ ଛାତ୍ରଙ୍କର ଅଧ୍ୟୟନ ନିମନ୍ତେ ବ୍ୟବସ୍ଥା କରାଯାଇଛି। ଅବଶିଷ୍ଟ ଭେଷଜ ମହାବିଦ୍ୟାଳୟଗୁଡ଼ିକ ପର୍ଯ୍ୟାୟକ୍ରମେ ସ୍ଥାପନ କରାଯିବ। ଏଥି ନିମନ୍ତେ 400 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। 2019-20 ଆର୍ଥିକ ବର୍ଷରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପାଇଁ ମୋଟ ବ୍ୟୟବରାଦ 6828 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହାକି ପୂର୍ବ ବର୍ଷ ତୁଳନାରେ 10% ଅଧିକ ଅଟେ।
ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟସେବା ମିଶନ ପାଇଁ 578 କୋଟି ଏବଂ ଜାତୀୟ ସ୍ୱାସ୍ଥ୍ୟସେବା ମିଶନ ପାଇଁ 1365 କୋଟି ଟଙ୍କା ରହିଛନ୍ତି। ମେଡିକାଲ କଲେଜ ପାଇଁ 400 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଗ୍ରାମାଞ୍ଚଳରେ ଜଳ ଯୋଗାଣ ପାଇଁ ବସୁଧା ଯୋଜନାରେ 2740 କୋଟି ବ୍ୟୟବରାଦ ହୋଇଛି। ସହରାଞ୍ଚଳରେ ଜଳ ଯୋଗାଣ ପାଇଁ ବଜେଟ୍ରେ 385 କୋଟିର ବ୍ୟବସ୍ଥା ରହିଥିବା ବେଳେ ଗ୍ରାମାଞ୍ଚଳ ପାଇଁ 500 କୋଟି ରହିଛି। ମମତା ଯୋଜନା ପାଇଁ 305 କୋଟି ଟଙ୍କାର ବ୍ୟୟବରାଦ ହୋଇଥିବା ବେଳେ ମିଶନ ଶକ୍ତି ପାଇଁ 301 କୋଟି ରଖାଯାଇଛି। ସେହିପରି ମହିଳା ଓ ଶିଶୁ ବିକାଶ ପାଇଁ ବଜେଟ୍ରେ 3457 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ସେହିପରି ମଧୁବାବୁ ପେନ୍ସନ ଯୋଜନା ପାଇଁ 2120 କୋଟି ରଖାଯାଇଛି। ଖଣିଜ ସମ୍ପଦ ପରିଚାଳନା ପାଇଁ 122 କୋଟି, ପର୍ଯ୍ୟଟନର ବିକାଶ ପାଇଁ 194 କୋଟି ଏବଂ ଓଡ଼ିଆ ଭାଷାର ଉନ୍ନତି ପାଇଁ 174 କୋଟି ବ୍ୟୟବରାଦ ହୋଇଛି। ରାଜ୍ୟର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ 1028 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି ସରକାର। କ୍ରୀଡ଼ା ଓ ଭିତ୍ତିଭୂମିର ବିକାଶ ପାଇଁ 266 କୋଟି, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ପାଇଁ 301 କୋଟି ଟଙ୍କା, ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ପ୍ରସାର ପାଇଁ 70 କୋଟି, ଜାତୀୟ ସହରାଞ୍ଚଳ ଜୀବିକା ମିଶନରେ ରାଜ୍ୟ ବ୍ୟୟ 51 କୋଟି ବ୍ୟୟବରାଦ ହୋଇଛି। ଏଥିସହ ବଜେଟ୍ରେ ଗୃହ ଓ ନଗର ଉନ୍ନୟନ ବିଭାଗ ପାଇଁ 5579 କୋଟିର ବ୍ୟବସ୍ଥା କରାଯାଇଛି। ବିଧାନସଭାରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କୃଷି ବଜେଟ୍ ଆଗତ କରିଛନ୍ତି। 2019-20 ଆର୍ଥିକ ବର୍ଷ ପାଇଁ କୃଷି ବଜେଟ୍ର ପରିମାଣ 20,714 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। କାଳିଆ ସ୍କିମ୍ ପାଇଁ 5611 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। ପାର୍ବତୀଗିରି ଉଠା ଜଳସେଚନ ପାଇଁ 1777 କୋଟି ଏବଂ ଚାଷୀ ଋଣ ଉପରେ ସୁଧ ରିହାତି ପାଇଁ 800 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ତେବେ ଠିକ୍ ସମୟରେ ଋଣ ପରିଶୋଧ କଲେ ଲକ୍ଷେ ଟଙ୍କା ଯାଏ ଋଣ ଉପରେ ପଡ଼ିବନି ସୁଧ। ଏଥିସହ ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନାରେ 334 କୋଟି ଟଙ୍କାର ବରାଦ ସହ ଚାଷୀଙ୍କୁ ସାର ଯୋଗାଣ ପାଇଁ 100 କୋଟି ଟଙ୍କାର ଆବର୍ତ୍ତନ ପାଣ୍ଠି ରହିଛି। ସେ ଅଞ୍ଚଳ ଉନ୍ନୟନ ପାଇଁ 334 କୋଟି ଟଙ୍କାର ବ୍ୟୟବରାଦ ହୋଇଥିବା ବେଳେ ବିହନ ନିଗମ ଏବଂ କୃଷି ଶିଳ୍ପ ନିଗମରୁ 0% ସୁଧରେ ଋଣ ପାଇଁ କର୍ପସ ପାଣ୍ଠି ରଖାଯାଇଛି। ଗୋପାଳନ ଏବଂ ପଶୁ ସମ୍ପଦ ବିକାଶ ପାଇଁ ଶ୍ୱେତ ବିପ୍ଳବ ଯୋଜନାରେ 65 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେଥିସହ 14ଟି ଜିଲ୍ଲାର 72 ବ୍ଲକକୁ ମାଣ୍ଡିଆ ମିଶନରେ ସାମିଲ କରାଯାଇଛି। ଏହି ରାଜ୍ୟ ମାଣ୍ଡିଆ ମିଶନରେ 50 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ସେପଟେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ରାଜ୍ୟ ଭାଗ 400 କୋଟି ଟଙ୍କା ରଖାଯାଇଛି। ନବକୃଷ୍ଣ ଚୌଧୁରୀ ସେଚ ଯୋଜନାରେ 635 କୋଟି ନିବେଶ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି। ଏଥିସହ ଗଙ୍ଗାଧର ମେହେର କେନାଲ ଉଠା ଜଳସେଚନ ପାଇଁ 100 କୋଟି ଋଣ ପରିଶୋଧ କଲେ ଲକ୍ଷେ ଟଙ୍କା ଯାଏ ଋଣ ଉପରେ ପଡ଼ିବନି ସୁଧ। ଏଥିସହ ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନାରେ 334 କୋଟି ଟଙ୍କାର ବରାଦ ସହ ଚାଷୀଙ୍କୁ ସାର ଯୋଗାଣ ପାଇଁ 100 କୋଟି ଟଙ୍କାର ଆବର୍ତ୍ତନ ପାଣ୍ଠି ରହିଛି। ସେ ଅଞ୍ଚଳ ଉନ୍ନୟନ ପାଇଁ 334 କୋଟି ଟଙ୍କାର ବ୍ୟୟବରାଦ ହୋଇଥିବା ବେଳେ ବିହନ ନିଗମ ଏବଂ କୃଷି ଶିଳ୍ପ ନିଗମରୁ 0% ସୁଧରେ ଋଣ ପାଇଁ କର୍ପସ ପାଣ୍ଠି ରଖାଯାଇଛି। ଗୋପାଳନ ଏବଂ ପଶୁ ସମ୍ପଦ ବିକାଶ ପାଇଁ ଶ୍ୱେତ ବିପ୍ଳବ ଯୋଜନାରେ 65 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେଥିସହ 14ଟି ଜିଲ୍ଲାର 72 ବ୍ଲକକୁ ମାଣ୍ଡିଆ ମିଶନରେ ସାମିଲ କରାଯାଇଛି। ଏହି ରାଜ୍ୟ ମାଣ୍ଡିଆ ମିଶନରେ 50 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ସେପଟେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ରାଜ୍ୟ ଭାଗ 400 କୋଟି ଟଙ୍କା ରଖାଯାଇଛି। ନବକୃଷ୍ଣ ଚୌଧୁରୀ ସେଚ ଯୋଜନାରେ 635 କୋଟି ନିବେଶ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି। ଏଥିସହ ଗଙ୍ଗାଧର ମେହେର କେନାଲ ଉଠା ଜଳସେଚନ ପାଇଁ 100 କୋଟି ଟଙ୍କା ଏବଂ କର୍ପସ ପାଣ୍ଠି ପାଇଁ 60 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି।
ପିଲାମାନଙ୍କୁ ସରକାରୀ ମହାବିଦ୍ୟାଳୟଗୁଡ଼ିକରେ ବୃତ୍ତିଗତ ଶିକ୍ଷା ଯଥା ଡାକ୍ତରୀ, ଇଞ୍ଜିନିୟରିଂ, କୃଷି ବିଜ୍ଞାନ, ନର୍ସିଂ ଓ ଅନ୍ୟାନ୍ୟ ବୈଷୟିକ ଶିକ୍ଷା ନିମନ୍ତେ ସହାୟତା ପ୍ରଦାନ ପାଇଁ କାଳିଆ ମେଧାବୃତ୍ତି ଘୋଷଣା କରାଯାଇଛି। ଏହି ଯୋଜନା ସିଧାସଳଖ ଭାବେ କୃଷି ଅର୍ଥନୀତିରେ ଅଧିକ ଅର୍ଥ ଯୋଗାଇ ଦେବା ସହ ଗ୍ରାମାଞ୍ଚଳର ସମୃଦ୍ଧିରେ ଏକ ପଥ ପ୍ରଦର୍ଶକ ହୋଇପାରିବ। ଏହି ଯୋଜନା ନିମିତ୍ତ 2019-20 ଆର୍ଥିକ ବର୍ଷରେ 5611 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
ବଜେଟକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଜେଟକୁ ବିକାଶ ଅଭିମୁଖୀ ବୋଲି କହିଛନ୍ତି ନବୀନ। ଏହା ଗରିବ, କୃଷକ ଓ ମହିଳାଙ୍କୁ ସୁହାଇବା ଭଳି ବଜେଟ। ବଜେଟରେ କାଳିଆ ଓ ମହିଳାଙ୍କ ପାଇଁ ବିଏସ୍କେୱାଇ ଉପରେ ଗୁରୁତ୍ୱ ଦିଆଯାଇଛି। ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ଯାଏଁ ସ୍ୱାସ୍ଥ୍ୟ ସୁବିଧାର ବ୍ୟବସ୍ଥା କରାଯାଇଛି। ଏହାସହ କାଳିଆ ଯୋଜନାରେ 75 ଲକ୍ଷ ଚାଷୀ ଉପକୃତ ହେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
The aspirations of the people of Odisha have been reflected in this budget. Two of the major manifesto promises were: one, to expand Kalia and to include all eligible farmers, landless laborers and sharecroppers. Two, to provide health cover to women up to rupees 10 lakh. Both these promises have been fulfilled in the budget. Our Kalia scheme continues with its scope enlarged to cover 75 lakh farmers. Under Biju Swasthya Kalyan Yojana, women will get annual medical assistance of up to rupees 10 lakhs, the highest in the country. I am happy to note the funds have been allocated for Odia University as well as restoration works for Cyclone Fani. Rupees 100 crores have been allotted for Jaga Mission to empower slum dwellers and rupees 130 crores for Mission Shakti Ghar at Gram Panchayat levels. Overall, it's a pro-farmer, pro-women, pro-poor and growth-oriented budget. Odisha's economy has grown faster than the national average over the last 6 years. I congratulate the Honorable Minister Finance for presenting a progressive budget with strong focus on development to accelerate the inclusive growth. I hope this budget will fulfill the aspirations of the people of Odisha.
ବଢ଼ିବାରେ ଲାଗିଛି ରାଜ୍ୟ ବିକାଶର ହାର। ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି ହାର ତୁଳନାରେ ପଛରେ ପଡ଼ିଯାଇଛନ୍ତି ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼, ହରିୟାଣା ଓ ପଞ୍ଜାବ। ଏ ତଥ୍ୟ ଦେଇଛି 2018-19ର ଓଡ଼ିଶା ଅର୍ଥନୈତିକ ସର୍ଭେ ରିପୋର୍ଟ। ରିପୋର୍ଟ କହିଛି, 2017-18 ତୁଳନାରେ 2018-19ରେ ମୋଟ ଘରୋଇ ଅଭିବୃଦ୍ଧି ବା ଜିଡିପି ହାର 1% ବଢ଼ି 8.4% ଛୁଇଁଛି।
ମୋଟ ଘରୋଇ ଅଭିବୃଦ୍ଧି ସଫଳତା ହାସଲ କରିଥିଲେ ମଧ୍ୟ ଏଥିପାଇଁ କୃଷି କ୍ଷେତ୍ରରୁ ଅବଦାନ କମୁଛି। ରାଜ୍ୟ ସରକାରଙ୍କ ବିକାଶର ଏ ଗୋଲାପୀ ଚିତ୍ରକୁ ଅବାସ୍ତବ ବୋଲି କହିଛନ୍ତି ବିରୋଧୀ।
ଓଡ଼ିଶା ଅର୍ଥନୈତିକ ସର୍ଭେ ରିପୋର୍ଟ 2018-2019 ଆଙ୍କିଛି ରାଜ୍ୟ ବିକାଶର ରଙ୍ଗୀନ ଚିତ୍ର। ରିପୋର୍ଟ ଅନୁସାରେ ରାଜ୍ୟରେ ଦ୍ରୁତ ହୋଇଛି ବିକାଶର ଧାରା, କମିଛି ଦାରିଦ୍ର୍ୟ। 2018-2019ରେ ରାଜ୍ୟର ମୋଟ ଘରୋଇ ଅଭିବୃଦ୍ଧି ହାର 8.4% ଛୁଇଁଛି। ଏହି ହାର 2017-18ରେ ଥିଲା 7.4%। ସାମଗ୍ରିକ ଭାବେ ରାଜ୍ୟରେ ବଢ଼ିଛି କୃଷକଙ୍କ ଆୟ। 2012-13ରେ କୃଷକଙ୍କ ବାର୍ଷିକ ଆୟ ଥିଲା 4976 ଟଙ୍କା। 2017-18ରେ ଯାହା ବଢ଼ି ପହଞ୍ଚିଛି 7731ରେ। 2018-19ରେ ରାଜ୍ୟରେ କମିଛି ମୁଦ୍ରାସ୍ଫୀତି ହାର, ଯାହା ସର୍ବଭାରତୀୟ ହାର ତୁଳନାରେ କମ୍। ଏହାଫଳରେ ରାଜ୍ୟ ବାସିନ୍ଦାଙ୍କ କ୍ରୟଶକ୍ତି ବଢ଼ିଛି। ଅର୍ଥନୈତିକ ସର୍ଭେ ରିପୋର୍ଟ ଏକଥା ବି କହିଛି ଯେ ରାଜ୍ୟରେ ସ୍ୱାସ୍ଥ୍ୟସେବା କ୍ଷେତ୍ର ଓ ଜୀବନଧାରଣର ମାନରେ ହୋଇଛି ଉନ୍ନତି। ଶିଶୁ ମୃତ୍ୟୁ ହାର ଓ କୁପୋଷଣ ଶିକାର ହାର କମିଛି। ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବା ସତ୍ତ୍ୱେ ଓଡ଼ିଶା ଏଭଳି ସଫଳତା ହାସଲ କରିପାରିଛି। ତେବେ ମୋଟ ଘରୋଇ ଉତ୍ପାଦ କ୍ଷେତ୍ରକୁ କୃଷିରୁ ଅବଦାନ କମୁଛି, ଯାହାକୁ ନେଇ ବଢ଼ିଛି ଚିନ୍ତା। ଏଥିସହିତ ରେଳ ଓ ଟେଲିକମ୍ ସେବା କ୍ଷେତ୍ରରେ ଓଡ଼ିଶା ପଛରେ ପଡ଼ିଯାଇଛି। କିନ୍ତୁ ଶିଳ୍ପ ଓ ସେବା କ୍ଷେତ୍ରରୁ ଭାଗିଦାରିତା ବଢ଼ୁଥିବା ଅର୍ଥନୈତିକ ସର୍ଭେ ରିପୋର୍ଟରେ ଦର୍ଶାଯାଇଛି। ଅର୍ଥନୈତିକ ସର୍ଭେ ରିପୋର୍ଟର ତଥ୍ୟକୁ ଅବାସ୍ତବ ବୋଲି କହିଛି ବିଜେପି। କଂଗ୍ରେସ ମଧ୍ୟ ରିପୋର୍ଟକୁ କରିଛି ସମାଲୋଚନା।
ଏହି ରାଜ୍ୟରେ ପିଇବାର ପାଣି ମିଳୁନାହିଁ, ପାଠ ପଢ଼ିବା ପାଇଁ ମାଷ୍ଟର ନାହାନ୍ତି, ଚିକିତ୍ସା ପାଇଁ ଡାକ୍ତର ନାହାନ୍ତି। ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ବାହାରକୁ ଯାଉଛନ୍ତି ଦାଦନ ଶ୍ରମିକ ହେଇ। ପିଲା ବେକାରୀ ହେଇକରି ବୁଲୁଛନ୍ତି, ଚାକିରି ପାଉନାହାନ୍ତି, କାମଧନ୍ଦା ପାଉନାହାନ୍ତି। ଇଏ ତ ହେଲା ଓଡ଼ିଶାର ବିକାଶ। ଅତଏବ ସେ ଇକୋନୋମିକ୍ ସର୍ଭେର ସତ୍ୟତା କେତେ ଅଛି, ତାକୁ ସରକାର ପ୍ରମାଣ କରିବାକୁ।
ଗରିବ ଲୋକଟିଏ ରୋଜଗାର ଯାହା ତାର ବଢ଼ିବା କଥା, ସେଥିରେ ସମ୍ପୂର୍ଣ୍ଣ ଭାବରେ ବାସ୍ତବତା ସେ ଚିତ୍ରରେ ନାହିଁ। ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରରେ କହନ୍ତୁ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଏ ଯେଉଁ ସର୍ଭେରେ ଯାହା ପ୍ରତିଫଳିତ ସରକାର ତରଫରୁ କରାଯାଇଛି, ତାହା ଏ ସମ୍ପୂର୍ଣ୍ଣ ଭାବରେ ଠିକ୍ ତଥ୍ୟ ପରିବେଷିତ କରାଯାଇ ନାହିଁ।
ତେବେ ଶାସକ ଦଳର ଯୁକ୍ତି ହେଲା, ତ୍ୱରାନ୍ୱିତ ହୋଇଛି ରାଜ୍ୟ ବିକାଶର ଧାରା। ଲୋକମାନେ ହିଁ ଅନୁଭବ କରିଛନ୍ତି ରାଜ୍ୟର ବାସ୍ତବ ପ୍ରଗତି।
ବିକାଶ ହେଇଛି କି ନାହିଁ ଲୋକମତ ଦ୍ୱାରା ପ୍ରତିଫଳିତ ହେଉଛି। ବିରୋଧୀ ଗତକାଲି ମୁଁ ଆଲୋଚନାରେ କହୁଥିଲି ଯେ ଆମ ଭୋଟରମାନଙ୍କ ବିଜ୍ଞତାକୁ ଓଡ଼ିଶାରେ ବିଶେଷ କରି ଭୋଟର ମାନେ ଯଦି ପାର୍ଲାମେଣ୍ଟରେ ସାବାସୀ ଦେଉଛନ୍ତି, ସେହି ସମୟରେ ଆମେ ନ୍ୟୁନ କରିବା ଉଚିତ ନୁହେଁ। ତେଣୁ ଗୋଲାପୀ ଚିତ୍ର ଏଇଥିପାଇଁ ଅଛି, ଓଡ଼ିଶାରେ ବିକାଶ ହେଇଛି, ସେଥିପାଇଁ ଲୋକ ସାଙ୍ଗରେ ଅଛନ୍ତି।
କେବଳ ରିପୋର୍ଟର ବାସ୍ତବତା ନୁହେଁ, ବିଧାନସଭାକୁ ଆସିବା ପୂର୍ବରୁ କିଭଳି ଏହା ସୋସିଆଲ ମିଡିଆରେ ପ୍ରକଟ ହେଲା ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛନ୍ତି। ଭୁବନେଶ୍ୱରରୁ ମହେଶ ନନ୍ଦ, ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସ୍ନାନବେଦୀକୁ ଭକ୍ତ ଯିବେନି କି ମହାପ୍ରଭୁଙ୍କୁ କେହି ସ୍ପର୍ଶ କରିବେ ନାହିଁ, ସମସ୍ତେ ଏହା ଜାଣିଛନ୍ତି। ହେଲେ ସବୁ ଜାଣି ଭୁଲ କରୁଛନ୍ତି। ଏହା କହିଛନ୍ତି ପୁରୀ ମହାରାଜା ଗଜପତି ଦିବ୍ୟସିଂହ ଦେବ। ଯଦି ଜଣେ ଜାଣି ଏପରି କରିବ ତାହେଲେ କ'ଣ କରାଯିବ ବୋଲି ନ୍ୟୁଜ୍ 18 ଓଡ଼ିଆ ସହ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଗଜପତି କ୍ଷୋଭ ପ୍ରକାଶ କରିଛନ୍ତି। ସେହିପରି ଧାଡ଼ି ଦର୍ଶନ ସପକ୍ଷରେ ମତ ଦେବା ସହ ଏହା ଶୃଙ୍ଖଳିତ କିଭଳି ହେବ ସେ ନେଇ ପ୍ରଶାସନ ସଠିକ୍ ପଦକ୍ଷେପ ନେବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ମନ୍ଦିରର ଆୟ ବଢ଼ିବା ପାଇଁ ଜଗନ୍ନାଥଙ୍କ ଜମି ବିକ୍ରି ହେବା ଦରକାର ବୋଲି କହିଛନ୍ତି ଗଜପତି। ଏବେ ମହାପ୍ରଭୁ ଖର୍ଚ୍ଚ ସରକାର ବହନ କରୁଛନ୍ତି। ଭକ୍ତମାନେ ଯାହା କିଛି ଦାନ ଦେଉଛନ୍ତି ତାହା ଯଥେଷ୍ଟ ନୁହେଁ। ତେଣୁ ପ୍ରଶାସନ ଏବଂ ସରକାର ଆୟ ବୃଦ୍ଧି ପାଇଁ ମହାପ୍ରଭୁଙ୍କ ଜମି ବିକ୍ରି କରିବାକୁ ପଦକ୍ଷେପ ନେବା ଦରକାର ବୋଲି ପ୍ରସ୍ତାବ ଦେଇଛନ୍ତି ଗଜପତି।
ସ୍ନାନବେଦୀ ଉପରକୁ କୌଣସି ଭକ୍ତ ଯିବେ ନାହିଁ। କେବଳ ସାଣ ମେଲା ସମୟରେ ମଣ୍ଡପକୁ ଆସିବେ, କିନ୍ତୁ ବେଦୀକୁ କେହି ଯିବେ ନାହିଁ। ଆଉ କେବେ ହେଲେ କୌଣସି ଭକ୍ତ ମହାପ୍ରଭୁଙ୍କୁ ସ୍ପର୍ଶ କରିବେ ନାହିଁ, ଏହା ସମସ୍ତଙ୍କୁ ଜଣା। ଏଇ ପ୍ରସଙ୍ଗକୁ ନେଇକି କିଛି ବର୍ଷ ପୂର୍ବେ ବହୁତ ଆଲୋଚନା ହେଇଥିଲା ଏବଂ 2-3 ବର୍ଷ ଧରି ୟା ଉପରେ ଚର୍ଚ୍ଚା ହେଲା। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖରେ ବିଭିନ୍ନ ସବୁ ଗୋଷ୍ଠୀ, ଆଲୋଚନା ଗୋଷ୍ଠୀ ଅନୁଷ୍ଠିତ ହେଲା ଏବଂ ଶେଷରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ୟା ଉପରେ ନିର୍ଣ୍ଣୟ ଦେଲେ ଏବଂ ହାଇକୋର୍ଟର ରାୟ ମଧ୍ୟ ଶଙ୍କରାଚାର୍ଯ୍ୟଙ୍କର ମତକୁ ଗ୍ରହଣ କଲେ ଏବଂ କହିଲେ ୟାକୁ ସରକାର ପାଳନ କରନ୍ତୁ। ତେଣୁ ଏ ବିଷୟରେ ସମସ୍ତଙ୍କୁ ଜଣାଅଛି। ତେଣୁ ଆମର କର୍ତ୍ତବ୍ୟ ହେଉଛି ଆମେ ମହାପ୍ରଭୁଙ୍କର ଯେଉଁ ପରମ୍ପରା, ମହାପ୍ରଭୁଙ୍କର ଯେଉଁ ବିଧାନ, ତାକୁ ଆମେ ସମ୍ମାନ ଦେଇକି ପାଳନ କରିବା ସମସ୍ତେ।
ନୀତିକାନ୍ତି ପରମ୍ପରା ଆମେ ଜାଣିଛେ, କିନ୍ତୁ ଜାଣି ଜାଣି ଭୁଲ ହେଉଛି କି?
ଯେତେବେଳେ ଏଇଭଳିଆ ଘଟଣା ହେଉଛି, ଆମେ ଆଉ କ'ଣ କହିବା?
ଏଠି ଆମେ ସସ୍ପେଣ୍ଡ କରୁଛେ, ନୋଟିସ୍ ଦଉଛେ, ଏଇଟା କ'ଣ ସମାଧାନ?
ମୁଁ ଯାହା କହିଲି, ଏଇଟା ବର୍ତ୍ତମାନ ପାଇଁ ତ କରିବାକୁ ହେବ। ଆପଣ ଏଇଟା ଯଦି ନ କରିବେ, ତାହେଲେ ଆଗକୁ ଆହୁରି ବିଶୃଙ୍ଖଳା ହେବ। ଧାଡ଼ି ଦର୍ଶନ ଆମର ପ୍ରଶାସନଙ୍କର ମତରେ, କାରଣ ସେମାନେ ଏସବୁ ଜିନିଷ ଦେଖୁଛନ୍ତି, ଧାଡ଼ି ଦର୍ଶନର ଆବଶ୍ୟକତା ରହିଛି। କିନ୍ତୁ ସେ ଧାଡ଼ି ଦର୍ଶନର ଡିଟେଲିଂ କେମିତି ହେବ, କେଉଁଠି ଧାଡ଼ି ହେବ, କେଉଁଠି ଧାଡ଼ି ହେବ ନାହିଁ, ଧାଡ଼ି କେମିତି ହେବ, ଆଉ ବର୍ଷ ଯାକ କେଉଁ ଦିନରେ କେମିତି ଧାଡ଼ି ହେବ, ଏଇଟା ନିର୍ଭର କରୁଛି ଗୋଟେ ପ୍ରଶାସନିକ ଦୃଷ୍ଟିକୋଣରୁ ଆଉ ଭକ୍ତମାନଙ୍କର ସୁବିଧା ଦୃଷ୍ଟିକୋଣରୁ ତାକୁ ଆମକୁ ଆଡ଼ଜଷ୍ଟ କରିବାକୁ ହେବ। ଧାଡ଼ି ଦର୍ଶନର ବ୍ୟବସ୍ଥା ଯେତେବେଳେ ଆରମ୍ଭ ହେଲା, ସମସ୍ତେ ଜାଣିଥିଲେ, ପ୍ରଶାସନ ବି ଜାଣିଥିଲେ ଯେ ଏଇଟା ଗୋଟେ ଟ୍ରାଏଲ୍ ଆଣ୍ଡ ଏରର ବେସିସ୍ରେ, ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ ଆମେ ଆରମ୍ଭ କରୁଛେ ଏବଂ ଆବଶ୍ୟକତାକୁ ଦେଖିକି ତା'ର ପରିବର୍ତ୍ତନ କରିବାକୁ ନିହାତି ଦରକାର ହେବ। ତେଣୁ ଧାଡ଼ି ଦର୍ଶନ ତ ଯେମିତି ପ୍ରଶାସନିକ କ୍ଷେତ୍ରରେ ସୁବିଧା ହେବ ଆଉ ଭକ୍ତମାନଙ୍କର ଦର୍ଶନର ଅତି ସୁବିଧା ହେବ, ତାକୁ ଗ୍ରହଣ କରିବାକୁ ହେବ। କିନ୍ତୁ ସେଇଟା କ'ଣ ହେବ, ସେଇଟା ପ୍ରଶାସନକୁ ଚିନ୍ତା କରିକି କାର୍ଯ୍ୟକାରୀ କରିବାକୁ ହେବ। ମହାପ୍ରଭୁଙ୍କର ଯାହା ସୂଚନା ଆମେ ପାଉଛେ, ପ୍ରଶାସନିକ କ୍ଷେତ୍ରରେ 50,000, 60,000 ଏକର ଜମି ଅଛି। ଅନେକ ଜମି ସେଥିରୁ ଆମର ରେକର୍ଡ଼ଭୁକ୍ତ ହେଲାଣି, ଅନେକ ଆଉ କିଛି ଜମି ବି ହେଇନାହିଁ। କିନ୍ତୁ ଯାହା ବି ହେଲାଣି, ଯେଉଁଟା ମଧ୍ୟ ଖାଲି ଅଛି, କାହାର ଦଖଲରେ ନାହିଁ, ସେଗୁଡ଼ାକ ଆମେ ବିକି ପାରୁନାହୁଁ। ସରକାରଙ୍କ ସ୍ତରରେ ଗୋଟେ ପଲିସି ହେଲା, ୟୁନିଫର୍ମ ପଲିସି ଜମି ବିକ୍ରି ପାଇଁ। 10 ବର୍ଷ, 15 ବର୍ଷ ହେଲାଣି ଆମେ ବିକ୍ରି କରିବାକୁ ଚେଷ୍ଟା କରୁଛେ, କିନ୍ତୁ ହେଇପାରୁନାହିଁ। ବର୍ତ୍ତମାନ ମହାପ୍ରଭୁଙ୍କର ରୀତିନୀତି ପର୍ବପର୍ବାଣୀ ଚାଲୁଛି ସରକାରଙ୍କ ଗ୍ରାଣ୍ଟ ଦ୍ୱାରା। ମହାପ୍ରଭୁଙ୍କର ନିଜସ୍ୱ ଆୟ ସେତିକିଟା ନାହିଁ। ଭକ୍ତମାନଙ୍କଠୁ ଯାହା ଆସୁଛି, ଦାନ ଆସୁଛି, ସେଇଟା ବି ଯଥେଷ୍ଟ ନୁହଁ। କିନ୍ତୁ ଯଦି ଜମି ବିକ୍ରି ହେଇଯାଏ, 5%, 10% ବି ହେଇଗଲେ ଶ୍ରୀମନ୍ଦିର କିଛି ଅସୁବିଧା ହେବନି। ସେଗୁଡ଼ାକ ହେଇପାରୁନାହିଁ। ଆମେ ଆଶା କରିବା ଯେ ଆମର ପ୍ରଶାସନ ଏବଂ ରାଜ୍ୟ ସରକାର ଏ ବିଷୟରେ ଦୃଷ୍ଟି ଦେଇକି ଅତି ଶୀଘ୍ର
ମହାରାଜା ଗଜପତି ଦିବ୍ୟସିଂହ ଦେବଙ୍କ ସହ ଏହି ସ୍ୱତନ୍ତ୍ର ସାକ୍ଷାତକାର ପୁରା ଏପିସୋଡ ଆପଣମାନେ ଦେଖିପାରିବେ ଆସନ୍ତାକାଲି ରାତି 7:30ରେ କେବଳ ନ୍ୟୁଜ୍ 18 ଓଡ଼ିଆରେ। ଆସିବା ରଥଯାତ୍ରା ଖବରକୁ। ରଥଯାତ୍ରାରେ ପିପିଲି ଟୋଲଗେଟ୍ ହେବ ଟୋଲ୍ ଫ୍ରି। ଫଳରେ ଗୁଣ୍ଡିଚା, ବାହୁଡ଼ା, ସୁନାବେଶ ଦର୍ଶନ ପାଇଁ ଟୋଲଗେଟ୍ରେ ଯାତ୍ରୀଙ୍କୁ ଦେବାକୁ ପଡ଼ିବନି ଦେୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା ରଥଯାତ୍ରା ଶେଷ ସମନ୍ୱୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିସହ ଘୋଷଯାତ୍ରାରେ ସେବାୟତଙ୍କ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ମୋଟ 16ଟି ପ୍ରସଙ୍ଗରେ ହୋଇଛି ଆଲୋଚନା।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ ପିପିଲି ଟୋଲଗେଟ୍ ନିଃଶୁଳ୍କ କରାଯିବ। ଫଳରେ ରଥଯାତ୍ରା, ବାହୁଡ଼ା ଓ ସୁନାବେଶ ଦେଖିବାକୁ ପୁରୀ ଆସିବାକୁ ଥିବା ଯାତ୍ରୀଙ୍କୁ ପିପିଲି ଟୋଲଗେଟ୍ରେ କୌଣସି ଶୁଳ୍କ ଦେବାକୁ ପଡ଼ିବନି। ଏଥିସହ ରଥଯାତ୍ରା ପାଇଁ ପୁରୀକୁ ଗଡ଼ିବ 200ଟି ବସ୍ ଓ 194ଟି ସ୍ୱତନ୍ତ୍ର ଟ୍ରେନ୍। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଚତୁର୍ଥ ତଥା ଶେଷ ରଥ ସମନ୍ୱୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ନୀଳାଦ୍ରି ଭକ୍ତ ନିବାସ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ବୈଠକରେ 16ଟି ପ୍ରସଙ୍ଗ ଉପରେ ହୋଇଛି ଆଲୋଚନା। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଜୁନ୍ 30 ସୁଦ୍ଧା ସମସ୍ତ କାମ ସାରିବାକୁ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରଥଯାତ୍ରାକୁ ଆସୁଥିବା ଭକ୍ତମାନେ ଆମର ଅତିଥି, ସେମାନଙ୍କୁ ଶୃଙ୍ଖଳିତ ଦର୍ଶନ ସହ ସୁବିଧା ଯୋଗାଇ ଦେବା ସେବାୟତ, ପ୍ରଶାସନିକ ଅଧିକାରୀ ଓ ଜନସାଧାରଣଙ୍କ ଦାୟିତ୍ୱ। ତେଣୁ ସମସ୍ତଙ୍କର ସହଯୋଗ ଆବଶ୍ୟକ ବୋଲି ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ରଥଯାତ୍ରା ପୂର୍ବରୁ ସ୍ୱାସ୍ଥ୍ୟ, ଶକ୍ତି, ପାନୀୟ ଜଳ ଯୋଗାଣ ସ୍ୱାଭାବିକ ହୋଇଥିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ରଥଯାତ୍ରାକୁ ଭଲ ଭାବରେ କରିବା ପାଇଁ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ରଥଯାତ୍ରା ପାଇଁ ମୁଁ ସମସ୍ତଙ୍କୁ, ବିଶେଷ କରି ପୁରୀର ଜନସାଧାରଣଙ୍କର ସହଯୋଗ କାମନା କରୁଛି।
ଖୁବ୍ କମ୍ ସମୟ ଭିତରେ ମଧ୍ୟ ସମସ୍ତ ରିଷ୍ଟୋରେସନ୍ କାର୍ଯ୍ୟ ପ୍ରାୟ ସମାପ୍ତ ହେବା ପାଇଁ ବସିଛି ଏବଂ ସବୁ କଥାକୁ ମଧ୍ୟ ତ୍ୱରାନ୍ୱିତ କରାଯାଇକି ଘୋଷଯାତ୍ରାକୁ ସଫଳ କରିବା ପାଇଁ ସମସ୍ତ ପ୍ରକାରର ଉଦ୍ୟମ କରାଯାଇଛି।
ଚଳିତ ରଥଯାତ୍ରା ପାଇଁ ପୋଲିସ ପକ୍ଷରୁ ମଧ୍ୟ କରାଯାଇଛି ବ୍ଲୁ ପ୍ରିଣ୍ଟ। 155 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ।
ଏପରିକି ବର୍ଷା ହେଲେ ସୁରକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ଏହାସହ ଶ୍ରୀମନ୍ଦିର ଭିତର ବାହାର, ଟ୍ରାଫିକ୍ ଓ ରେଲୱେ ଆଦି ପାଇଁ ଆଇଜି ବା ଡିଆଇଜି ର୍ୟାଙ୍କର ଅଫିସରଙ୍କୁ ମୁତୟନ କରାଯିବାକୁ ଥିବାବେଳେ 800 ଅଫିସରଙ୍କୁ ମଧ୍ୟ ମୁତୟନ କରାଯିବ। ରଥଯାତ୍ରାକୁ ନେଇ ନୀତି ନିର୍ଘଣ୍ଟଠାରୁ ଆରମ୍ଭ କରି ସେବାୟତଙ୍କ ମଧ୍ୟରେ ସମନ୍ୱୟ ରହିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ରେଳ ବିଭାଗ ପକ୍ଷରୁ ଫୋନି ବାତ୍ୟାରେ ନଷ୍ଟ ହୋଇଥିବା ଷ୍ଟେସନର 90% କାମ ସରିଛି।
ନଦୀବନ୍ଧ ସୁଦୃଢ଼ୀକରଣ କରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଠିକାଦାର ଆଉ ସରକାରୀ ବାବୁଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଅନେକ ସ୍ଥାନରେ ନଦୀବନ୍ଧ ଯେଉଁ ଦୁର୍ବଳ ଅବସ୍ଥାରେ ଅଛି, ସେହି ଅବସ୍ଥାରେ ହିଁ ରହୁଛି। ଯାହାର ଉଦାହରଣ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଚିତ୍ରୋତ୍ପଳା ଏବଂ ଲୁଣା ନଦୀବନ୍ଧ। ଅନେକ ସ୍ଥାନରେ ନଦୀବନ୍ଧ ଦୁର୍ବଳ ହୋଇଥିବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ନଦୀ କୂଳିଆ ଲୋକେ।
କେଉଁଠି ମାଟି ଧସିଛି ତ ଆଉ କେଉଁଠି ଅତଡ଼ା ଖାଇଗଲାଣି। ଏଭଳି ବିପଦ ସଂକୁଳ ଅବସ୍ଥାରେ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ଜଗତପୁର ଜଳସମ୍ପଦ ବିଭାଗ ଅଧୀନରେ ଥିବା ଲୁଣା ଏବଂ ଚିତ୍ରୋତ୍ପଳା ନଦୀବନ୍ଧ। ଗୋଟିଏ ପଟେ ଆଖୁଆ ଦକ୍ଷିଣଠାରୁ ନାରାୟଣପୁର ପର୍ଯ୍ୟନ୍ତ ଏବଂ ଆଉ ଗୋଟିଏ ପଟେ ତରତଠାରୁ ବଛରାଇ ପର୍ଯ୍ୟନ୍ତ ଅନେକ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଅବସ୍ଥାରେ ଅଛି। ଗତ 3 ବର୍ଷ ହେଲାଣି ଏସବୁ ଦୁର୍ବଳ ସ୍ଥାନରେ କାମ ଚାଲିଛି, ହେଲେ ଏପର୍ଯ୍ୟନ୍ତ ସରୁନି। ତେଣୁ ଆଗକୁ ବର୍ଷା ଦିନ ଆସୁଥିବାରୁ ଆଶା ଆଶଙ୍କାରେ ରହିଛନ୍ତି ନଦୀକୂଳିଆ ଲୋକେ। ବିଶେଷ କରି ବନ୍ୟା ଆସିଲେ ମାଣ୍ଡିଆ, ରାଘବପୁର, ପରକୁଳା, ଆଖୁଆ ଦକ୍ଷିଣୀ, ନାରାୟଣପୁର, ବନ୍ଧକଟା ଆଦି ଗାଁ ଉପରେ ସବୁବେଳେ ରହିଥାଏ ବିପଦର ବାଦଲ।
ବନ୍ଧର ରିପେୟାରିଂ ହେଇପାରୁନି କିଛି, ବନ୍ଧରେ ଗୋଡ଼ି ମୁଠା ପଡ଼ିପାରୁନି। ଆମେ ବି ସାଇକେଲ ଟିକେ ଖାଲି ଚାଲା ବାଟରେ ବି ଆମେ ଯାଇପାରୁନୁ, କାଦୁଅ ହେଇଯାଉଛି ଆଉ ଘରେ ପଶି ରହୁଛୁ। ବନ୍ୟା ଜଳ ଏମିତି ପ୍ରତିବର୍ଷ ଆଉଛି, ଏଠି ବନ୍ଧ ଭାଙ୍ଗୁଛି, ତାକୁ ସରକାର କିଛି ପଦକ୍ଷେପ ନେଉନାହାନ୍ତି ନା, ଯିଏ କରୁଛନ୍ତି ସେ ବି ନାହିଁ, ମାଟି ମୁଠାଇ ପକାଇ ଦେଇକିରି ପଳାଉଛନ୍ତି, ପୁଣି ଯେଉଁ କଥାକୁ ସେଇ କଥା।
ବନ୍ୟା ଆସିଲେ ତ ଫୁଲ୍ ଭୟ ଆମର। ଆଉ ଏ ଯେଉଁ ଟୋପ ହେଇଛି ୟା ଭିତର ସବୁ ଯାକ ପାଣି ଆରି ଭିତରେ ଜମୁଛି। ଆରି ଭିତରେ ଜମା ଆମେ ତାଙ୍କ ତଳପଟରେ ଅଛୁ। ବନ୍ଧ ଭାଙ୍ଗିଲେ ଆମକୁ ବିପଦ। 3-4 ଥର ଖଣ୍ଡେ ଭାଙ୍ଗିଲାଣି ଏଇଠି ଘାଇ, ଏଭଳିଆ ଘାଇ ହେଉଛି। ଆଉ କାମ ଚାଲିଛି, କାମ ଜୋରରେ ଚଲେଇଛନ୍ତି, ହେଲେ କିଛି ଲାଭ ନାହିଁ, ଖାଲି ସରକାର ପଇସା ଠକିକି ଦେଉଛି।
ସେପଟେ ନଦୀବନ୍ଧ ମରାମତି କରୁଥିବା ଠିକାଦାର ନିମ୍ନମାନର କାମ କରୁଥିବା ନେଇ ଅଭିଯୋଗ ହେଉଛି। କେଉଁଠି ମାଟି ପକାଇ ତ ଆଉ କେଉଁଠି ନାଲିଗୋଡ଼ି ଛିଞ୍ଚି କୋଟି କୋଟି ଟଙ୍କାର ବିଲ୍ କରି ନେଇଯାଉଛନ୍ତି। ଠିକ୍ ଭାବରେ ମରାମତି ହେଉନଥିବାରୁ ଅନେକ ସ୍ଥାନରେ ଘାଇ ହୋଇ ବନ୍ଧ ଭାଙ୍ଗିପାରେ ବୋଲି ନଦୀକୂଳିଆ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଚିରାଚରିତ ଢଙ୍ଗରେ ପ୍ରଶାସନର ଉତ୍ତର ହେଉଛି କି ମରାମତି ଠିକ୍ ଚାଲିଛି ଏବଂ ନଦୀବନ୍ଧ ସୁଦୃଢ଼ ଅଛି।
ସବୁ ବର୍ଷ ତ କାମ ଲାଗି ରହିଛି, ରାସ୍ତା ତ ଠିକ୍ ହେଇପାରୁନି। ପାଣି ଟିକେ ଆସିଲେ ଆମେ ଅସୁବିଧାରେ ସମ୍ମୁଖୀନ ହେଉଛୁ। ଭାଙ୍ଗିଲାଣି, 3-4 ଥର ଭାଙ୍ଗିଲାଣି। ହଁ, କାମ ହେଉଛି, ସମ୍ପୂର୍ଣ୍ଣ ହେଉନି, ଅଧା ରଖିଦେଉଛନ୍ତି।
ଆମର ବନ୍ଧ ଦୁର୍ବଳ ସ୍ଥାନ ଏବେ ଆଉ ନାହିଁ। ଯାହା ଦୁର୍ବଳ ସ୍ଥାନ ଥିଲା ଆମେ ତାକୁ ରିପେୟାରିଂ କରିଦେଇଛୁ। ନଦୀ ବନ୍ଧ ଏବେ ଠିକ୍ଠାକ୍ ଅଛି। ବନ୍ୟା ପାଇଁ ଆମେ ଆମର ମିଟିଂ ହେଇସାରିଛି। ସେ ପାଇଁ ଆମର ଯେତିକି ଚାଉଳ ଚୁଡ଼ା ଯେଉଁ ଯେଉଁ ଇନ୍ଆକ୍ସେସିବଲ୍ ପ୍ୟାକେଟ୍ରେ ରଖିବା କଥା ଆମେ ତା ପାଇଁ ବି ବ୍ୟବସ୍ଥା କରିଛୁ।
କହିବାକୁ ଗଲେ ନଦୀବନ୍ଧ ମରାମତି କାମ କେବଳ ଠିକାଦାରଙ୍କୁ ପୋଷିବା ପାଇଁ ହେଉଛି। କାରଣ କେମିତି କାମ ହେଉଛି, କାମର ମାନ କେତେ ଉନ୍ନତ, ସେ ନେଇ କେବେ ବି ପ୍ରଶାସନିକ ସ୍ତରରେ ତଦନ୍ତ ହେଉନି। ତେଣୁ ବର୍ଷା ଦିନ ଆସିଲେ ଭଗବାନଙ୍କୁ ଡାକି ବସବାସ କରୁଛନ୍ତି ନଦୀକୂଳିଆ ଲୋକେ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।